ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ବନ୍ୟା ପ୍ରଭାବିତ ଅଞ୍ଚଳର ଆକାଶମାର୍ଗରୁ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ପାଞ୍ଚଟି ଜିଲ୍ଲାରେ ଆକାଶପଥରୁ ସମୀକ୍ଷା କରି ମୁଖ୍ୟ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଯୋଗୁଁ ହୋଇଥିବା କ୍ଷୟକ୍ଷତିର ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ଅତ୍ୟଧିକ ପ୍ରଭାବିତ 12ଟି ବ୍ଲକର ସ୍ଥିତିକୁ ସମୀକ୍ଷା କରିଛନ୍ତି। ଭୀଷଣ ବନ୍ୟା ଯୋଗୁଁ ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ରାଜ୍ୟ ସରକାର ସଫଳତାର ସହ 2.69 ଲକ୍ଷ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଜରୁରୀକାଳୀନ ଖାଦ୍ୟ ଓ ଚିକିତ୍ସା ସାମଗ୍ରୀ ବଣ୍ଟନକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମାଝୀ ତୁରନ୍ତ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 26 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଶୂନ୍ୟ ମୃତାହତ ନୀତିକୁ କଡ଼ାକଡ଼ି ଭାବରେ ପାଳନ କରି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ଏକାଧିକ ଦଳ କ୍ଷେତ୍ର ସ୍ତରରେ ସକ୍ରିୟ ଭାବରେ ନିୟୋଜିତ ରହିଛନ୍ତି। ଜିଲ୍ଲା ପ୍ରଶାସନଗୁଡ଼ିକୁ 3 ଦିନ ମଧ୍ୟରେ ଫସଲ ଓ ସମ୍ପତ୍ତି କ୍ଷୟକ୍ଷତିର ବିସ୍ତୃତ ଆକଳନ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ 2030-31 ପର୍ଯ୍ୟନ୍ତ ବୃଦ୍ଧି କରିଛି। କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ 2030-31 ପର୍ଯ୍ୟନ୍ତ ଆଉ 5 ବର୍ଷ ପାଇଁ ବୃଦ୍ଧି କରିବାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଆଗାମୀ 5 ବର୍ଷ ପାଇଁ ଏହି ପ୍ରମୁଖ ପ୍ରତ୍ୟକ୍ଷ ଆୟ ସହାୟତା କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ 3.15 ଲକ୍ଷ କୋଟି ଟଙ୍କାର ବିପୁଳ ଆର୍ଥିକ ବ୍ୟୟବରାଦ କରାଯାଇଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବ୍ୟବସ୍ଥା ମାଧ୍ୟମରେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ଏହି ଅର୍ଥ ପ୍ରଦାନ କରାଯିବା ଜାରି ରହିବ। 2019 ମସିହାଠାରୁ ଏହି ଯୋଜନା ଆରମ୍ଭ ହେବା ପରଠାରୁ 14.5 କୋଟିରୁ ଅଧିକ କୃଷକ ପରିବାରଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ 4.47 ଲକ୍ଷ କୋଟି ଟଙ୍କାରୁ ଅଧିକ ଅର୍ଥ ହସ୍ତାନ୍ତର କରାଯାଇଛି। 92%ରୁ ଅଧିକ କୃଷକ ଏହି ଅର୍ଥକୁ ବିହନ, ସାର ଏବଂ କୃଷି ଯନ୍ତ୍ରପାତି ଭଳି ଆବଶ୍ୟକ କୃଷି ସାମଗ୍ରୀ ପାଇଁ ସିଧାସଳଖ ବ୍ୟବହାର କରିଥାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ। 2026 ମସିହା ଅଗଷ୍ଟ ମାସ 3ରୁ 5 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ସରକାରୀ ଗସ୍ତ ପୂର୍ବରୁ ଓଡ଼ିଶା ପୋଲିସ ଏବଂ ରେଳବାଇ ସୁରକ୍ଷା ବଳ ଭୁବନେଶ୍ୱର ରେଳ ଷ୍ଟେସନରେ ଉଚ୍ଚ ସତର୍କତା ଜାରି କରିଛନ୍ତି। ଏହି କଡ଼ା ସୁରକ୍ଷା ବ୍ୟବସ୍ଥା ଏକ ବିଶେଷ ଭିଭିଆଇପି କାର୍ଯ୍ୟକ୍ରମ ଉପରେ କେନ୍ଦ୍ରିତ ରହିଛି। ରାଷ୍ଟ୍ରପତି ଅଗଷ୍ଟ 4 ତାରିଖ ସକାଳ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏସ୍ଟିଏ ଓଡ଼ିଶାର ଚାରୋଟି ରାଜପଥରେ ସ୍ୱୟଂଚାଳିତ ଇ-ଚାଲାଣ ବ୍ୟବସ୍ଥା ଆରମ୍ଭ କରିଛି। ଓଡ଼ିଶାର ରାଜ୍ୟ ପରିବହନ ପ୍ରାଧିକରଣ ଚାରୋଟି ପ୍ରମୁଖ ରାଜପଥ କରିଡରରେ ଟ୍ରାଫିକ୍ ଉଲ୍ଲଂଘନ ପାଇଁ ସ୍ୱୟଂଚାଳିତ ଭାବରେ ଇ-ଚାଲାଣ ଜାରି କରିବା ପାଇଁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏହି ପ୍ରଯୁକ୍ତିବିଦ୍ୟା ଚାଳିତ ପଦକ୍ଷେପର ଲକ୍ଷ୍ୟ ହେଉଛି ସଡ଼କ ଦୁର୍ଘଟଣାକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ଏବଂ ଅଧିକ ଟ୍ରାଫିକ୍ ଶୃଙ୍ଖଳାକୁ ପ୍ରୋତ୍ସାହିତ କରିବା। ଏହି ଚାରୋଟି ରାଜପଥ ପ୍ରସାରଣରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କାର୍ଯ୍ୟକାରୀ ବ୍ୟବସ୍ଥା ସକ୍ରିୟ ଅଛି: ମଙ୍ଗୁଳି ସମ୍ବଲପୁର, ସମ୍ବଲପୁର ରାଉରକେଲା, ବ୍ରହ୍ମପୁର ତପଟପାନି, ବ୍ରହ୍ମପୁର ଭଞ୍ଜନଗର। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଚାରି ପ୍ରକାରର ନିର୍ଦ୍ଦିଷ୍ଟ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଚିହ୍ନଟ କରିବା ଏବଂ ଦଣ୍ଡବିଧାନ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏବଂ ସଂଯୁକ୍ତ କ୍ୟାମେରା ନେଟୱାର୍କ ଉପରେ ନିର୍ଭର କରେ। ଦ୍ରୁତ ଗତି, ତିନି ଜଣ ସବାର, ହେଲମେଟ୍ ବିନା ଗାଡ଼ି ଚଳାଇବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା। ଓଡ଼ିଶା ଅଗଷ୍ଟ 5ରୁ ବ୍ରିକ୍ସ ଶିକ୍ଷା ବିଭାଗୀୟ ବୈଠକ ଆୟୋଜନ କରିବ। ଓଡ଼ିଶା ଭୁବନେଶ୍ୱରରେ ଅଗଷ୍ଟ 5ରୁ 7 ତାରିଖ ପର୍ଯ୍ୟନ୍ତ ବ୍ରିକ୍ସ ଇଣ୍ଡିଆ ଚେୟାରସିପ୍ ଶିକ୍ଷା ବିଭାଗୀୟ ବୈଠକ ଆୟୋଜନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଗୁଡ଼ିକର ଶିକ୍ଷାମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନଙ୍କ ସମେତ 200ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ଏବଂ ପ୍ରସ୍ତୁତି ସମୀକ୍ଷା କରିବା ପାଇଁ ଶୁକ୍ରବାର ଦିନ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତର ନିର୍ବାଚନ ଆୟୋଗ ଓଡ଼ିଶା ପାଇଁ ଏସ୍ଆଇଆର୍ 2026ର ସଂଶୋଧିତ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଇସିଆଇ ଓଡ଼ିଶାର ଭୋଟର ତାଲିକା ପାଇଁ ଏସ୍ଆଇଆର୍ 2026 ଅଧୀନରେ ଦାବି ଓ ଆପତ୍ତି ଦାଖଲ କରିବାର ସମୟସୀମାକୁ ଆନୁଷ୍ଠାନିକ ଭାବରେ 19 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପ୍ରକ୍ରିୟାଗତ ସୀମାବଦ୍ଧତା ଯୋଗୁଁ କୌଣସି ଯୋଗ୍ୟ ନାଗରିକ ଯେପରି ଭୋଟ ଦେବାର ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ବିଜେଡି ଭଳି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ଅନୁରୋଧ କ୍ରମେ ଏହି 2 ସପ୍ତାହର ସମୟସୀମା ବୃଦ୍ଧି କରାଯାଇଛି। ବନ୍ୟା ପ୍ରଭାବିତ ଗ୍ରାମରେ ସୁରକ୍ଷିତ ପାନୀୟ ଜଳ ଯୋଗାଣ, ମୋବାଇଲ ଜଳ ବିଶୋଧନ ୟୁନିଟ୍ ନିୟୋଜିତ। ଓଡ଼ିଶା ସରକାର ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକରେ ବିଶୋଧିତ ପାନୀୟ ଜଳ ଯୋଗାଇବା ପାଇଁ 10ଟି ଚଳନଶୀଳ ଜଳ ବିଶୋଧନ କେନ୍ଦ୍ର ନିୟୋଜିତ କରିଛନ୍ତି। ପ୍ରବଳ ବନ୍ୟା ଯୋଗୁଁ ସ୍ଥାନୀୟ ନଳକୂପ, ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଏବଂ କୂପଗୁଡ଼ିକ ଜଳମଗ୍ନ ହୋଇଥିବାରୁ ପାନୀୟ ଜଳର ଅଭାବ ଦେଖାଦେଇଛି। ଓଡ଼ିଶା କ୍ୟାବିନେଟ୍ର 11ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ। 2995 କୋଟି ଟଙ୍କାର ଆଦିବାସୀ କଲ୍ୟାଣ ଯୋଜନାକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ଶନିବାର ଦିନ ଛଅଟି ବିଭାଗ ଅଧୀନରେ 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିମଧ୍ୟରେ ଚାରୋଟି ବୃହତ ଜଳସେଚନ ପ୍ରକଳ୍ପ, ଜିଏସ୍ଟି ଆଇନରେ ସଂଶୋଧନ, ମୁଖ୍ୟମନ୍ତ୍ରୀ ଆଦିବାସୀ ଜୀବିକା ମିଶନ 2.0ର ଶୁଭାରମ୍ଭ ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା କ୍ୟାଡର ନିୟମାବଳୀ 2026 ଅନ୍ତର୍ଭୁକ୍ତ। ଅଗଷ୍ଟ 1ରୁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କାରୁ ଅଧିକ ହ୍ରାସ। ସରକାରୀ ତେଲ ବିପଣନ କମ୍ପାନୀଗୁଡ଼ିକ ଭାରତର ପ୍ରମୁଖ ସହରଗୁଡ଼ିକରେ 19 କିଲୋଗ୍ରାମ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କାରୁ ଅଧିକ ହ୍ରାସ କରିଛନ୍ତି, ଯାହା ରେଷ୍ଟୁରାଁ, ହୋଟେଲ, କ୍ୟାଟରର ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଏହି ସଂଶୋଧିତ ମୂଲ୍ୟ ଅଗଷ୍ଟ 1ରୁ ଲାଗୁ ହୋଇଛି, କିନ୍ତୁ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଭାରତ ସରକାର 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠି ଏସ୍ଡିଆର୍ଏଫ୍ର କେନ୍ଦ୍ରୀୟ ଅଂଶର ଦ୍ୱିତୀୟ କିସ୍ତି ଭାବରେ 500 କୋଟି ଟଙ୍କା ଅଗ୍ରିମ ପ୍ରଦାନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପାଣ୍ଠି ରାଜ୍ୟରେ ଚାଲିଥିବା ଉଦ୍ଧାର, ରିଲିଫ୍ ଏବଂ ଥଇଥାନ କାର୍ଯ୍ୟକୁ ସୁଦୃଢ଼ କରିବା ସହ ପ୍ରଭାବିତ ପରିବାରଗୁଡ଼ିକୁ ତୁରନ୍ତ ସହାୟତା ଯୋଗାଇବାରେ ଏବଂ ସର୍ବାଧିକ କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ସାର୍ବଜନୀନ ପରୀକ୍ଷା ଅନ୍ୟାୟ ନିବାରଣ ସଂଶୋଧନ ବିଲ୍ 2026କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସାର୍ବଜନୀନ ପରୀକ୍ଷା ଅନ୍ୟାୟ ନିବାରଣ ସଂଶୋଧନ ବିଲ୍ 2026କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ବିଲ୍ଟି ଏବେ ଆଇନରେ ପରିଣତ ହୋଇଛି। ଏହି ସଂଶୋଧିତ ଆଇନରେ ପେପର ଲିକ୍ ଅଭିଯୁକ୍ତଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ ପ୍ରତ୍ୟେକ ରାଜ୍ୟରେ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟର ଗଠନ, ତଦନ୍ତ ଓ ବିଚାର ପ୍ରକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଏବଂ କଡ଼ା ଦଣ୍ଡର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଆନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭୋଗାପୁରମରେ ଆଲୁରି ସୀତାରାମ ରାଜୁ ପ୍ରଥମ ଗ୍ରୀନଫିଲ୍ଡ ଆନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଏହି ପ୍ରକଳ୍ପ ଯୋଗାଯୋଗ ବ୍ୟବସ୍ଥାରେ ଯଥେଷ୍ଟ ଉନ୍ନତି ଆଣିବ। ସାର୍ବଜନୀନ ଘରୋଇ ଭାଗିଦାରୀ ମୋଡରେ 5640 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମିତ ଏହି ବିମାନ ବନ୍ଦର ବାର୍ଷିକ 60 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବାର କ୍ଷମତା ରଖିଛି। ଇ-20 ପେଟ୍ରୋଲ ପ୍ରସଙ୍ଗରେ ଅଗଷ୍ଟ 4ରେ ପ୍ରଧାନମନ୍ତ୍ରୀଙ୍କର ବାସଭବନ ଅଭିମୁଖେ ଯାତ୍ରା କରିବେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଇ-20 ପେଟ୍ରୋଲର ବାଧ୍ୟତାମୂଳକ ପ୍ରଚଳନ ବିରୁଦ୍ଧରେ ଜନସାଧାରଣଙ୍କର ଆବେଦନପତ୍ର ହସ୍ତାନ୍ତର କରିବା ପାଇଁ 2026 ମସିହା ଅଗଷ୍ଟ ମାସ 4 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରୀ ବାସଭବନ ଅଭିମୁଖେ ଏକ ବିକ୍ଷୋଭ ଯାତ୍ରାର ନେତୃତ୍ୱ ନେବେ। କୁଲଗାମ ଆତଙ୍କବାଦୀ ଆକ୍ରମଣରେ ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ। ଦକ୍ଷିଣ କାଶ୍ମୀରର କୁଲଗାମରେ ଆତଙ୍କବାଦୀଙ୍କର ଟାର୍ଗେଟରେ ଗୁଳିଚାଳନା ଫଳରେ ଛତିଶଗଡ଼ର ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଅପରାଧୀଙ୍କ ପାଇଁ ବ୍ୟାପକ ସୁରକ୍ଷା ଖୋଜାଖୋଜି ମଧ୍ୟରେ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏବଂ ଛତିଶଗଡ଼ ସରକାର ଶୋକସନ୍ତପ୍ତ ପରିବାର ପାଇଁ ପୃଥକ ଅନୁକମ୍ପା ରାଶି ପ୍ୟାକେଜ୍ ଘୋଷଣା କରିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଲୋକମାନ୍ୟ ତିଳକ ଜାତୀୟ ପୁରସ୍କାର 2026। 1 ଅଗଷ୍ଟରେ ପୁନେଠାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ପ୍ରତିଷ୍ଠିତ ଲୋକମାନ୍ୟ ତିଳକ ଜାତୀୟ ପୁରସ୍କାର 2026 ପ୍ରଦାନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କର 106ତମ ତିରୋଧାନ ଦିବସ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଏହି ପୁରସ୍କାର ପ୍ରଦାନ କରାଯାଇଥିଲା।
ଭାରତର ଜାତୀୟ ସୁରକ୍ଷା, ଗୁଇନ୍ଦା ବ୍ୟବସ୍ଥା ଏବଂ ରଣନୈତିକ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ସୁଦୃଢ଼ କରି ଡୋଭାଲଙ୍କର ଅସାଧାରଣ ଅବଦାନକୁ ସ୍ୱୀକୃତି ସ୍ୱରୂପ ଏହି ପୁରସ୍କାର ପ୍ରଦାନ କରାଯାଇଛି। 6 ବର୍ଷ ପରେ ସିପକି ଲା ଦେଇ ଭାରତ ଓ ଚୀନ ବାଣିଜ୍ୟ ପୁନର୍ବାର ଆରମ୍ଭ ହୋଇଛି। 6 ବର୍ଷର ବନ୍ଦ ଅବସ୍ଥା ପରେ ଐତିହାସିକ ସିପକି ଲା ଗିରିପଥ ଦେଇ ଭାରତ ଓ ଚୀନ ମଧ୍ୟରେ ସୀମାନ୍ତ ବାଣିଜ୍ୟ ଆନୁଷ୍ଠାନିକ ଭାବରେ ପୁନର୍ବାର ଆରମ୍ଭ ହୋଇଛି। ହିମାଚଳ ପ୍ରଦେଶର ରାଜସ୍ୱ ଓ ଉଦ୍ୟାନ କୃଷି ମନ୍ତ୍ରୀ ଜଗତ ସିଂ ନେଗି 16 ଜଣ ସ୍ଥାନୀୟ ବ୍ୟବସାୟୀଙ୍କର ପ୍ରଥମ ଦଳକୁ ଶୁଭାରମ୍ଭ କରି ବିଦାୟ ଦେଇଥିଲେ। ଏହି ବ୍ୟବସାୟୀମାନେ ନିଜର ଘୋଡ଼ା ସହିତ ତିବ୍ବତର ସିପକି ଗ୍ରାମ ଅଭିମୁଖେ ଯାତ୍ରା କରୁଛନ୍ତି। ବ୍ୟବସାୟୀମାନଙ୍କୁ ସେମାନଙ୍କର କାରବାର ସମ୍ପନ୍ନ କରିବା ପାଇଁ ତିବ୍ବତ ଅଞ୍ଚଳରେ ଠିକ୍ 72 ଘଣ୍ଟା ପର୍ଯ୍ୟନ୍ତ ରହିବାକୁ ଅନୁମତି ଦିଆଯାଇଛି। ସୀମାବର୍ତ୍ତୀ ଅଞ୍ଚଳର ଅର୍ଥନୀତିକୁ ସହାୟତା କରିବା ପାଇଁ ରାଜ୍ୟ ସରକାର ନଗମ୍ୟା ଗ୍ରାମ ପଞ୍ଚାୟତରେ 1.7 କୋଟି ଟଙ୍କା ବ୍ୟୟରେ ନିର୍ମିତ 56 ଟ୍ରେଡମାର୍କର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନର ନିୟମାବଳୀ ଅନୁଯାୟୀ ଭାରତୀୟ ବ୍ୟବସାୟୀମାନେ 72 ପ୍ରକାର ସାମଗ୍ରୀ ରପ୍ତାନି କରିପାରିବେ ଏବଂ 30 ପ୍ରକାରର ସାମଗ୍ରୀ ଆଣିପାରିବେ। କିଭ୍ ଉପରେ ରୁଷର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ, 22 ଆହତ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷ ଦ୍ୱାରା ରାତିସାରା ବ୍ୟାପକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ଫଳରେ ଅତି କମରେ 9 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ୟୁକ୍ରେନର ରାଜ୍ୟ ଜରୁରୀକାଳୀନ ସେବା ବିଭାଗ ଅନୁଯାୟୀ, ଆକ୍ରମଣ ପରେ ଖସିପଡ଼ିଥିବା ଧ୍ୱଂସାବଶେଷ ଯୋଗୁଁ ସୋଲୋମିଆ ଜିଲ୍ଲାର ଏକ 5 ମହଲା ବିଶିଷ୍ଟ ଆବାସିକ କୋଠା କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେଠାରେ ଅଗ୍ନିକାଣ୍ଡ ଘଟିଥିଲା। ଇରାନ ଉପରେ ନୂତନ ଆକ୍ରମଣ ବିଷୟରେ ବିଚାର କରୁଛନ୍ତି ଟ୍ରମ୍ପ। ଅସ୍ତ୍ରବିରତି ବୁଝାମଣା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ନୂତନ ସାମରିକ ଆକ୍ରମଣ କରିବା ବିଷୟରେ ବିଚାର କରୁଛନ୍ତି। 31 ଜୁଲାଇରେ ହ୍ୱାଇଟ୍ ହାଉସ୍ ଏକ ଚେତାବନୀ ଜାରି କରି ତେହେରାନକୁ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ବନ୍ଦ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ପୁନର୍ବାର ଖୋଲିବା ପାଇଁ ଦାବି କରିଛି। ଗ୍ଲାସ୍ଗୋ କମନୱେଲ୍ଥ ଗେମ୍ସ, ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ, ଜସବୀର ସିଂଙ୍କୁ ବ୍ରୋଞ୍ଜ ପଦକ। ଗ୍ଲାସ୍ଗୋ 2026 କମନୱେଲ୍ଥ ଗେମ୍ସର ପୁରୁଷ ଜାଭେଲିନ୍ ଥ୍ରୋ ଫାଇନାଲରେ ଭାରତ ଏକ ଐତିହାସିକ ସଫଳତା ହାସଲ କରି ଦୁଇଟି ପଦକ ଜିତିଛି। ନୀରଜ ଚୋପ୍ରା ରୌପ୍ୟ ପଦକ ଜିତିଥିବା ବେଳେ ତାଙ୍କର ଯୁବ ସହଯୋଗୀ ଖେଳାଳି ଜସବୀର ସିଂ ନିଜର ପ୍ରଥମ କମନୱେଲ୍ଥ ଗେମ୍ରେ ଏକ ଆଶ୍ଚର୍ଯ୍ୟଜନକ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଗ୍ଲାସ୍ଗୋ କମନୱେଲ୍ଥ ଗେମ୍, ପ୍ରୀତି ପାୱାର ଓ ଜେସ୍ମିନ୍ ଲାମ୍ବୋରିଆ ଭାରତ ପାଇଁ ବକ୍ସିଂରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କମନୱେଲ୍ଥ ଗେମ୍ସ 2026ରେ ଭାରତର ପ୍ରୀତି ପାୱାର ଏବଂ ଜେସ୍ମିନ୍ ଲାମ୍ବୋରିଆ ମହିଳା ବକ୍ସିଂରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରୀତି ପାୱାର ମହିଳା 54 କିଲୋ ବର୍ଗର ଫାଇନାଲରେ କାନାଡାର ସ୍କାରଲେଟ୍ ସାଭାନା ଡେଲଗାଡୋଙ୍କୁ 5-0 ବ୍ୟବଧାନରେ ପରାସ୍ତ କରି ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ପାଇଁ ଷଷ୍ଠ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରୀତିଙ୍କର ବିଜୟର କିଛି ସମୟ ପରେ ଜେସ୍ମିନ୍ ଲାମ୍ବୋରିଆ ମହିଳା 57 କିଲୋ ବର୍ଗର ଫାଇନାଲରେ ମାଇକାଲୋ ୱାଲ୍ସଙ୍କୁ ପରାସ୍ତ କରି ଭାରତ ପାଇଁ ସପ୍ତମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗ୍ଲାସ୍ଗୋ କମନୱେଲ୍ଥ ଗେମ୍ସ, ଜୁଡୋରେ ଅସ୍ମିତା ଦେ ଏବଂ ହର୍ଷ ସିଂ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଗ୍ଲାସ୍ଗୋ 2026 କମନୱେଲ୍ଥ ଗେମ୍ସରେ ଜୁଡୋରେ ଭାରତ ପାଇଁ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତି ଅସ୍ମିତା ଦେ ଏବଂ ହର୍ଷ ସିଂ ଇତିହାସ ସୃଷ୍ଟି କରିଛନ୍ତି। ତ୍ରିପୁରାର ଅସ୍ମିତା ଦେ 48 କିଲୋ ବର୍ଗରେ ଭାରତର ପ୍ରଥମ କମନୱେଲ୍ଥ ଜୁଡୋ ଚାମ୍ପିୟନ ହୋଇଛନ୍ତି। ସେ ଏକ ରୋମାଞ୍ଚକର ଫାଇନାଲ ମୁକାବିଲାରେ କାନାଡାର ହାଇଡି କ୍ୱାନ୍ସଙ୍କୁ ପରାସ୍ତ କରିଥିଲେ। ଅସ୍ମିତାଙ୍କର ବିଜୟର କିଛି ସମୟ ପରେ ହର୍ଷ ସିଂ ପୁରୁଷ 60 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେ ନିଜର ଫାଇନାଲ ମୁକାବିଲାରେ ଦବଦବା ବଜାୟ ରଖି ଅଷ୍ଟ୍ରେଲିଆର ଜୋସୁଆ କାଟ୍ଜଙ୍କୁ ପରାସ୍ତ କରିଥିଲେ।